ନମ୍ବର 1, ବନ୍ୟା ସ୍ଥିତି ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ କ୍ଷୟକ୍ଷତି ଓ ମୁକାବିଲା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ଏବଂ ରିଲିଫ ପ୍ରସ୍ତୁତ ରଖିବାକୁ ଶ୍ରୀ ମାଝୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ସମୁଦ୍ରକୁ ଜଳ ନିଷ୍କାସନ ନ ହୋଇପାରୁଥିବାରୁ ବହୁ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଯାଇଛି। କୋରାପୁଟ, ମାଲକାନଗିରି ଜିଲ୍ଲା ବର୍ଷା ଯୋଗୁଁ ବେଶୀ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳବନ୍ଦୀ ସମସ୍ୟା ମଧ୍ୟ ଘଟିଛି। ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଲୋକଙ୍କ ଅସୁବିଧାକୁ ତତ୍ପରତାର ସହ ଦୂର କରିବା ଲାଗି ସେ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ରିଲିଫ ସାମଗ୍ରୀ ବ୍ୟାପକ ମାତ୍ରାରେ ମହଜୁଦ କରିବା ସହ ଲୋକଙ୍କୁ ଯୋଗାଣ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 2, OSSSC office ଘେରିଲେ ଶହ ଶହ ପରୀକ୍ଷାର୍ଥୀ। ଭୁବନେଶ୍ୱର ସ୍ଥିତ OSSSC office ଘେରିଲେ ଶହ ଶହ ପରୀକ୍ଷାର୍ଥୀ। ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତଥା OSSSC ଦ୍ୱାରା ପ୍ରକାଶିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଘେରାଉ କରିଛନ୍ତି ପରୀକ୍ଷାର୍ଥୀ। ଫରେଷ୍ଟ ଗାର୍ଡ, ଫରେଷ୍ଟର ଓ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟରେ ଘୋଟାଲା ହୋଇଥିବା ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ଯୋଗ୍ୟ ପରୀକ୍ଷାର୍ଥୀମାନେ ମେରିଟ୍ ତାଲିକାରୁ ବାଦ୍ ପଡ଼ିବାରୁ ପରୀକ୍ଷାର୍ଥୀମାନେ ପ୍ରତିବାଦ କରି ଦାୟିତ୍ୱହୀନତାକୁ ଦୋଷାରୋପ କରି ଅଫଲାଇନରେ ପୁଣି ପରୀକ୍ଷା କରିବାକୁ ଦାବି କରିଛନ୍ତି। ନମ୍ବର 3, ଆହୁରି 2 ଦିନ ପ୍ରବଳ ବର୍ଷିବ। ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆହୁରି 2 ଦିନ ଏପରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏଥିସହିତ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଗଭୀର ଅବପାତ ପୁରୀ ଉପକୂଳ ଗତି କରି ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି। ତେବେ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ଓଡ଼ିଶାରେ ଗଡ଼ିବ ତିନି ନୂଆ ବନ୍ଦେ ଭାରତ ଟ୍ରେନ୍। ରାଜ୍ୟରେ ଗଡ଼ିବ ତିନି ନୂଆ ବନ୍ଦେ ଭାରତ ଟ୍ରେନ୍। ଆଗାମୀ 15 ତାରିଖରେ ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ବିଭାଗୀୟ ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କୱାଲା ମଙ୍ଗଳବାର ବିଧାନସଭା କାର୍ଯ୍ୟାଳୟ ପ୍ରକୋଷ୍ଠଠାରେ କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ ସମାରୋହର ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଥିନିମନ୍ତେ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ଓ ଚିଠି ଦେଇ ଅନୁରୋଧ କରିଛନ୍ତି। ସୂଚନା ମୁତାବକ, ଚଳିତ ମାସ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶରେ 10ଟି ନୂଆ ବନ୍ଦେ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେଉଛି। ସେଥିମଧ୍ୟରୁ ଓଡ଼ିଶା ମଧ୍ୟରେ ତିନିଟି ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ଗୁଡ଼ିକ ହେଲା ଟାଟା ବ୍ରହ୍ମପୁର ବନ୍ଦେ ଭାରତ, ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏବଂ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ। ନୂତନ ତିନିଟି ଟ୍ରେନ୍ ମିଶିଲେ ସମୁଦାୟ ଛଅଟି ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶାବାସୀଙ୍କୁ ସେବା ଯୋଗାଇବ। ନମ୍ବର 5, ସାଇବର ଲଢ଼େଇ, 5000 ସାଇବର କମାଣ୍ଡକୁ ମିଳିବ ତାଲିମ। ଦେଶରେ ସାଇବର ନିରାପତ୍ତାକୁ କଡ଼ାକଡ଼ି କରିବା ଦିଗରେ ଆଗାମୀ 5 ବର୍ଷରେ 5000 ସାଇବର କମାଣ୍ଡକୁ ତାଲିମ ଦିଆଯିବ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି। ଏହି ଦିଗରେ କେନ୍ଦ୍ର ସରକାର ଏବେ କାମ କରୁଛନ୍ତି। ଏହି କମାଣ୍ଡୋମାନେ ସାଇବର ଅପରାଧ ବିରୋଧରେ ଲଢ଼ିବେ। Indian Cyber Crime Coordination Centre ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଶ୍ରୀ ଶାହା କହିଛନ୍ତି, ସାଇବର କ୍ରାଇମ୍ ଲଢ଼େଇରେ ସମସ୍ତେ ଏକାଠି ହେବା ଆବଶ୍ୟକ। ଏହି ଅବସରରେ ସେ ସାଇବର ଫ୍ରଡ୍ ମିଟିଗେସନ ସେଣ୍ଟରକୁ ଲୋକାର୍ପଣ କରିଥିଲେ। ୱେବ୍ ଭିତ୍ତିକ ମଡ୍ୟୁଲ ସମନ୍ୱୟ ମଧ୍ୟ ଉନ୍ମୋଚିତ ହୋଇଛି। ଏହି cyber crime data repository sharing, mapping, analytics ଅନୁପାଳନ ଏଜେନ୍ସିଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବ। ନମ୍ବର 6, ମଣିପୁରରେ 5 ଦିନ ପାଇଁ ବନ୍ଦ ହେଲା ଇଣ୍ଟରନେଟ୍। ଅଶାନ୍ତ ହୋଇପଡ଼ିଥିବା ମଣିପୁର ସ୍ଥିତି ବେକାବୁ ହୋଇଛି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଶିକ୍ଷାର୍ଥୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ପୁରା ରାଜ୍ୟରେ ଆସନ୍ତା 5 ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସେପ୍ଟେମ୍ବର 15 ଯାଏ ଇଣ୍ଟରନେଟ୍ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗୃହ ବିଭାଗ କହିଛି ଯେ ମଣିପୁର ସରକାର ସମସ୍ତ ପ୍ରକାର ଇଣ୍ଟରନେଟ୍ ଓ ମୋବାଇଲ ଡାଟା ସେବାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଦିନ 3ଟାରୁ କଟକଣା ଲାଗୁ ହେଉଥିବା ବେଳେ ରବିବାର ଦିନ 3ଟା ଯାଏ ଏହା ବଳବତ୍ତର ରହିବ। ମଙ୍ଗଳବାର ଦିନ 3ଟାରୁ କଟକଣା ଲାଗୁ ହେଉଥିବା ବେଳେ ରବିବାର ଦିନ 3ଟା ଯାଏ ଏହା ବଳବତ୍ତର ରହିବ। ନମ୍ବର 7, ଆଜିଠୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହ ଯୋଜନା। ଭାରତର ମାଛ ଚାଷ, ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଆଜି ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହ ଯୋଜନା ଆରମ୍ଭ କରିବେ। ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ମାଛ ଚାଷ କ୍ଷେତ୍ରରେ ଉତ୍ପାଦନ ଏବଂ ପ୍ରକ୍ରିୟାକରଣ କ୍ଲଷ୍ଟରଗୁଡ଼ିକ ପାଇଁ ମାନକ ସଞ୍ଚାଳନ ପ୍ରକ୍ରିୟା ମଧ୍ୟ ଜାରି କରିବେ। ଏହି କାର୍ଯ୍ୟକ୍ରମରେ 2024-25 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ଗ୍ରହଣ କରାଯାଇଥିବା ଜାତୀୟ ପ୍ରାଥମିକତା ପ୍ରକଳ୍ପଗୁଡ଼ିକୁ ଆଲୋକିତ କରାଯିବ। ଏହି କାର୍ଯ୍ୟକ୍ରମରେ ମାଛ ଚାଷ, ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ରାଜ୍ୟମନ୍ତ୍ରୀମାନେ ଏସ୍ପି ସିଂ ବାଘେଲ ଏବଂ ଜର୍ଜ କୁରିଆନ, ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ମାଛ ଚାଷ ବିଭାଗର ପ୍ରତିନିଧିମାନେ, ପିଏମ୍ଏମ୍ଏସ୍ୱାଇ ଲାଭାନ୍ୱିତମାନେ, ମାଛ ଧରିବା ଏବଂ ମାଛ ଚାଷ କରୁଥିବା ଲୋକମାନେ ଉପସ୍ଥିତ ରହିବେ। ନମ୍ବର 8, ୟୁକ୍ରେନର 144 ୟୁଏଭି ଧ୍ୱଂସ କଲା ରୁଷ। ରୁଷର ଏୟାର ଡିଫେନ୍ସ ସିଷ୍ଟମ ୟୁକ୍ରେନ ପଠାଇଥିବା ମାନବବିହୀନ ଏରିଏଲ ଭେହିକିଲ ବା ୟୁଏଭିକୁ ଧ୍ୱଂସ କରିଛି। ଏଗୁଡ଼ିକ ସୋମବାର ରାତିରେ ମସ୍କୋ ଆକାଶରେ ଦେଖାଯାଇଥିଲା। ଏଥିରେ କିଛି ବଡ଼ ବିଲ୍ଡିଂକୁ ଟାର୍ଗେଟ କରାଯାଇଥିଲା। ୟୁକ୍ରେନ ମିଲିଟାରୀ ରୁଷ ଉପରେ ଏଗୁଡ଼ିକ ଆକ୍ରମଣ ଉଦ୍ଦେଶ୍ୟରେ ପଠାଇଥିବା କହିଛି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ। ଏଥିରେ ଡ୍ରୋନ୍ ଗୁଡ଼ିକ ମସ୍କୋ ରେଜିୟନକୁ ଟାର୍ଗେଟ କରିଥିଲା ବୋଲି କୁହାଯାଉଛି। ଏଥିରେ ମସ୍କୋ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। 50 ଉଠାଣ ବାତିଲ କରାଯାଇଛି। ବିଶେଷ କରି ତୈଳ ବିଶୋଧନାଗାର ଏବଂ ବିମାନ ବନ୍ଦର ଉପରେ ଏଭଳି ଆକ୍ରମଣ ହୋଇଥାନ୍ତା ବୋଲି ଆଶଙ୍କା କରାଯାଇଛି। ରୁଷର ଅନ୍ୟ ନଅଟି ଅଞ୍ଚଳରେ ମଧ୍ୟ ଏଭଳି ଡ୍ରୋନ୍ଗୁଡ଼ିକୁ ଖସାଯାଇଛି। ମାସ ଆରମ୍ଭରେ ଏଭଳି 158 ଡ୍ରୋନ୍କୁ ଖସାଇଥିଲା ରୁଷ। ନମ୍ବର 9, 700 କିଲୋମିଟର ଦୂରରେ ସ୍ପେସ୍ ୱାକ୍ କରିବେ ମହାକାଶଚାରୀ। ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସର ପୋଲାରିସ୍ ଡନ୍ ମିଶନ ଲଞ୍ଚ ହୋଇଛି। ଏହି ମିଶନରେ ଚାରି ଜଣ ମହାକାଶଚାରୀ ପୃଥିବୀ ନିକଟରୁ ପ୍ରାୟ 700 କିଲୋମିଟର ଉପରେ ମହାକାଶରେ ଚାଲିବେ। ଏହା ବିଶ୍ୱର ପ୍ରଥମ ଘରୋଇ ସ୍ପେସ୍ ୱାକ୍ ହେବ। ଖରାପ ପାଗ ଯୋଗୁଁ ଏହାର ଲଞ୍ଚିଂ 2 ଘଣ୍ଟା ବିଳମ୍ବରେ ହୋଇଥିଲା। ମହାକାଶଚାରୀମାନେ ଯେଉଁ କକ୍ଷପଥକୁ ଯିବେ, ଏଠାକୁ ଗତ 50 ବର୍ଷ ମଧ୍ୟରେ କୌଣସି ମହାକାଶଚାରୀ ଯାଇନାହାନ୍ତି। 27 ଅଗଷ୍ଟରେ ହୋଇଥାନ୍ତା ଏହି ମିଶନ, ମାତ୍ର ଖରାପ ପାଗ, ହିଲିୟମ ଲିକ୍ ଭଳି ଘଟଣା ଯୋଗୁଁ ଏହାକୁ ରୋକି ଦିଆଯାଇଥିଲା। ନମ୍ବର 10, କୋଲକାତା ରେପ୍ ମର୍ଡର ମାମଲା, କାମକୁ ଫେରିଲେନି ଡାକ୍ତର। କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 9 ଅଗଷ୍ଟରେ ଟ୍ରେନିଂ ଡାକ୍ତରଙ୍କୁ ଯୌନ ଶୋଷଣ ଏବଂ ହତ୍ୟା ଘଟଣାକୁ ବିରୋଧ କରି ଡାକ୍ତରଙ୍କ ଆନ୍ଦୋଳନ 31 ଦିନରେ ପହଞ୍ଚିଛି। ଡାକ୍ତରଙ୍କୁ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଡ୍ୟୁଟି ଜଏନ୍ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଡାକ୍ତରମାନେ ଡ୍ୟୁଟିକୁ ଫେରିନାହାନ୍ତି। ଡାକ୍ତରମାନେ ସଲ୍ଟ ଲେକ୍ ଠାରୁ ସ୍ୱାସ୍ଥ୍ୟ ଭବନ ଯାଏ ପଦଯାତ୍ରା କରିଥିଲେ। ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ବରଖାସ୍ତ କରିବା ଲାଗି ଡାକ୍ତରମାନେ ଦାବି କରିଛନ୍ତି। ଏହା ପୂର୍ବରୁ କୋଲକାତା ପୁଲିସ କମିଶନରଙ୍କୁ ବରଖାସ୍ତ କରିବାକୁ ଦାବି ଉଠିଥିଲା। ଜୁନିୟର ଡାକ୍ତର କହିଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ, ଏଥିପାଇଁ କାମକୁ ଫେରିବୁ ନାହିଁ। ଦାବି ପୂରଣ ଲାଗି ଡାକ୍ତରମାନେ ସରକାର ମଧ୍ୟ ମଙ୍ଗଳବାର ସନ୍ଧ୍ୟା ଯାଏ ସମୟ ଦେଇଥିଲେ। ନମ୍ବର 11, ରାହୁଲ ଗାନ୍ଧୀଙ୍କ ସଂରକ୍ଷଣ ବୟାନ ଉପରେ ରାଜନୀତି ତୀବ୍ର। ଆମେରିକା ଗସ୍ତରେ ଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଂରକ୍ଷଣ ଉପରେ ବୟାନ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ସଂରକ୍ଷଣ ହଟାଇବା ସେତେବେଳେ ଚିନ୍ତା କରିବ, ଯେତେବେଳେ ଦେଶରେ ସମସ୍ତଙ୍କୁ ସମାନ ଅବସର ମିଳିବ। ତେବେ ବର୍ତ୍ତମାନ ଭାରତରେ ସେଭଳି କିଛି ସ୍ଥିତି ନାହିଁ। ୱାଶିଂଟନ ଡିସି ଜର୍ଜ ଟାଉନ ୟୁନିଭର୍ସିଟିରେ ରାହୁଲକୁ ସଂରକ୍ଷଣ ଉପରେ ହୋଇଥିବା ଏକ ପ୍ରଶ୍ନ ଉପରେ ସେ ଏଭଳି ଉତ୍ତର ରଖିଛନ୍ତି। ଏହାପରେ ଭାରତରେ ମାୟାବତୀ ଏହି ବୟାନକୁ ନିନ୍ଦା କରିଛନ୍ତି। ମାୟାବତୀ କହିଛନ୍ତି, ରାହୁଲ ନାଟକ ଠାରୁ ସତର୍କ ରୁହନ୍ତୁ। ସଂରକ୍ଷଣ ଶେଷ କରିବା ଷଡ଼ଯନ୍ତ୍ରରେ ରାହୁଲ ସାମିଲ ନ ହୁଅନ୍ତୁ। ରାହୁଲ ଆମେରିକାରେ ଶିଖ ପଗଡ଼ି ଏବଂ କଢ଼ା ପିନ୍ଧିବା ବୟାନ ଉପରେ ମଧ୍ୟ ରାଜନୀତି ଜୋର ଧରିଛି। ଏହାର ଉତ୍ତର ରଖି ବିଜେପି ନେତା ହରଦୀପ ସିଂ ପୁରୀ କହିଛନ୍ତି, ରାହୁଲଙ୍କ ପରିବାର ସତ୍ତାରେ ଥିବା ବେଳେ ଶିଖକୁ ଭାରତରେ ଡର ଲାଗୁଥିଲା। 6 ଦଶକ ହେବ ପଗଡ଼ି ପିନ୍ଧୁଛି। ଏହି ବୟାନକୁ ନେଇ ରାହୁଲକୁ କୋର୍ଟକୁ ଟାଣିବା ଲାଗି କହିଛନ୍ତି ବିଜେପି ପ୍ରବକ୍ତା ଆରପି ସିଂ। ନମ୍ବର 12, ଉତ୍ତରାଖଣ୍ଡ ଭୂସ୍ଖଳନରେ ପାଞ୍ଚ ଶ୍ରଦ୍ଧାଳୁ ମୃତ। ଉତ୍ତରାଖଣ୍ଡ କେଦାରନାଥ ନିକଟ ସୋନପ୍ରୟାଗରେ ଭୂସ୍ଖଳନ ଯୋଗୁଁ ପାଞ୍ଚ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ତିନି ଜଣ ଗୁରୁତର ଅଛନ୍ତି। ସୋମବାର ସନ୍ଧ୍ୟାରେ କେଦାରନାଥ ଜାତୀୟ ରାଜପଥ ସୋନପ୍ରୟାଗରେ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ କରିବା ସହ ସମସ୍ତ ମୃତଦେହଗୁଡ଼ିକୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତଙ୍କ ମଧ୍ୟରେ ତିନି ଜଣ ମଧ୍ୟପ୍ରଦେଶ, ଜଣେ ଗୁଜରାଟ ଏବଂ ଅନ୍ୟ ଜଣେ ନେପାଳର। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଶୋକ ପ୍ରକାଶ କରିଛନ୍ତି। ନମ୍ବର 13, ମହାବାତ୍ୟା ୟାଗିରେ 65 ମୃତ। ମହାବାତ୍ୟା ୟାଗି ଏବଂ ଏହାପରେ ଆସିଥିବା ବନ୍ୟା ଯୋଗୁଁ ଭିଏତନାମରେ ଅଦ୍ୟାବଧି 65 ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ସୁଦ୍ଧା 39 ଲୋକ ନିଖୋଜ ଅଛନ୍ତି। ଭିଏତନାମର କୃଷି ଓ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏ ଘଟଣାରେ ଉତ୍ତର ଭିଏତନାମର ପୋଙ୍ଗ ଚାଉ ବ୍ରିଜ ଭୁଶୁଡ଼ି ପଡ଼ିଛି। ମହାବାତ୍ୟା ପ୍ରଭାବିତ ପାଞ୍ଚ ରାଜ୍ୟ ପାଇଁ ପ୍ରଧାନମନ୍ତ୍ରୀ ଫାମ୍ ମିନ୍ ଚୀନ 4 ନିୟୁତ ଡଲାର ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 14, ଇଞ୍ଜିନିୟର ରସିଦଙ୍କୁ 2 ଅକ୍ଟୋବର ଯାଏଁ ଅନ୍ତରୀଣ ଜାମିନ। ଆତଙ୍କୀ ପାଣ୍ଠି ଯୋଗାଣ ଅଭିଯୋଗରେ ଲୋକସଭା ସାଂସଦ ଇଞ୍ଜିନିୟର ରସିଦଙ୍କୁ 2 ଅକ୍ଟୋବର ଯାଏଁ ମିଳିଛି ଅନ୍ତରୀଣ ଜାମିନ। ସେ ଜେଲରେ ଥାଇ ଜମ୍ମୁ କାଶ୍ମୀରର ବାରମୁଲ୍ଲା ସିଟ୍ରୁ 2024 ଲୋକସଭା ନିର୍ବାଚନ ଜିତିଥିଲେ। 2016ରେ ତାଙ୍କୁ ୟୁଏପିଏ ଅଧୀନରେ ଗିରଫ କରାଯାଇଥିଲା। କାଶ୍ମୀର ବ୍ୟବସାୟୀ ଜରୁର ବତାଲିଙ୍କ ଯାଞ୍ଚ ସମୟରେ ରସିଦଙ୍କ ନାମ ସାମ୍ନାକୁ ଆସିଥିଲା। ଜରୁର ବତାଲି ଆତଙ୍କୀ ଏବଂ ବିଚ୍ଛିନ୍ନତାବାଦୀଙ୍କୁ ପାଣ୍ଠି ଯୋଗାଣ ଅଭିଯୋଗରେ ଏନ୍ଆଇଏ ଗିରଫ କରିଥିଲା। ନମ୍ବର 15, ବିଜେପି ବିଧାୟକଙ୍କ ରାଷ୍ଟ୍ରପତିଙ୍କୁ ଚିଠି, କେଜରିୱାଲ ସରକାର ବରଖାସ୍ତ ହେଉ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ଏଭଳି ଦାବି କରିଛନ୍ତି ବିଜେପି ବିଧାୟକ। ଏହି ଚିଠିକୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ପଠାଇ ଦେଇଛି। ଏହି ଚିଠିରେ ଲେଖାଯାଇଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ଜେଲରେ ଅଛନ୍ତି। ଏଥିପାଇଁ ସରକାରଙ୍କ ସହ ଜଡ଼ିତ ଅନେକ କାମ ଅଟକି ରହିଛି। ଫାଇଲଗୁଡ଼ିକୁ ସାଇନ୍ ହୋଇପାରୁନାହିଁ। ଏହି ଚିଠିରେ ବିରୋଧୀ ଦଳ ନେତା ବିଜେନ୍ଦ୍ର ଗୁପ୍ତାଙ୍କ ସମେତ ସାତ ଅନ୍ୟ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ସାଇନ୍ ରହିଛି। ଏହି ଘଟଣାରେ ଦିଲ୍ଲୀ ଆପ୍ ନେତ୍ରୀ ତଥା ମନ୍ତ୍ରୀ ଆତିଶୀ କହିଛନ୍ତି, ଯଦି ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ ହୁଏ, ତେବେ ବିଜେପି ଆଗକୁ କୌଣସି ସିଟ୍ ପାଇବ ନାହିଁ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଦରୁ ହଟାଇବା ଲାଗି ପିଟିସନ ଦୁଇଥର ଖାରଜ ହୋଇସାରିଛି। ଦିଲ୍ଲୀ ମଦନୀତି ମାମଲାରେ ଏବେ କେଜରିୱାଲଙ୍କ ବିରୋଧରେ ଇଡି ଏବଂ ସିବିଆଇ ମାମଲା ଚାଲିଛି। ତାଙ୍କୁ ତିନିଥର ଜାମିନ ମିଳିଥିବା ବେଳେ ସେ ଥରେ ବାହାରକୁ ଆସିଛନ୍ତି। ନମ୍ବର 16, ଇମ୍ଫାଲ ସମେତ ତିନି ଜିଲ୍ଲାରେ କର୍ଫ୍ୟୁ। ମଣିପୁରରେ ଜାରି ହିଂସା ମଧ୍ୟରେ ଇମ୍ଫାଲ ଇଷ୍ଟ ସମେତ ଇମ୍ଫାଲ ୱେଷ୍ଟ ଏବଂ ଥୈବଲରେ କର୍ଫ୍ୟୁ ଜାରି ରହିଛି। ରାଜ୍ୟରେ ଡ୍ରୋନ୍ ଆକ୍ରମଣ ପରେ ମେତେଇ ସମ୍ପ୍ରଦାୟର ଲୋକମାନେ 8 ଏବଂ 9 ସେପ୍ଟେମ୍ବରରେ ରାଜଭବନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆବାସ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଥିଲେ। 9 ସେପ୍ଟେମ୍ବରରେ ବିରୋଧ ପ୍ରଦର୍ଶନକାରୀ ଛାତ୍ରଛାତ୍ରୀମାନେ ରାଜଭବନ ଉପରେ ଢେଲାମାଡ଼ କରିଥିଲେ। ଏହାପରେ ପୋଲିସ ଲୁହବୁହା ଗ୍ୟାସ୍ ଓ ରବର ବୁଲେଟ ବ୍ୟବହାର କରିଥିଲା। ରାତିରେ ମହିଳାମାନେ ମଶାଲ ଯାତ୍ରା ବାହାର କରିଥିଲେ। ଏହାପରେ ପ୍ରଶାସନ କର୍ଫ୍ୟୁ ଲଗାଇଛି। ଛାତ୍ରଙ୍କର ନେତୃତ୍ୱ ନେଉଥିବା ଏମ୍ ସନାଥୋଇ କହିଛନ୍ତି, ଆମେ ଡିଜିପି, ରାଜ୍ୟ ସରକାର, ସୁରକ୍ଷା ପରାମର୍ଶଦାତାଙ୍କୁ ହଟାଇବାକୁ ଦାବି ରହିଛି। ସିଆରପିଏଫ୍ର ପୂର୍ବତନ ଡିଜି କୁଲଦୀପ ସିଂଙ୍କ ନେତୃତ୍ୱରେ ଗଠିତ ୟୁନିଫାଏଡ୍ କମାଣ୍ଡକୁ ରାଜ୍ୟ ସରକାର ଦାୟିତ୍ୱ ଦେବାକୁ ଦାବି ହୋଇଛି। ନମ୍ବର 17, ଛଅ ଷ୍ଟାଣ୍ଡିଂ କମିଟିରେ ଅଧ୍ୟକ୍ଷତା ଦାବି କଲା କଂଗ୍ରେସ। କଂଗ୍ରେସ ସଂସଦର ଛଅ ଷ୍ଟାଣ୍ଡିଂ କମିଟିରେ ଅଧ୍ୟକ୍ଷତା ଦାବି କରିଛି। ଚାରିଟି କମିଟିରେ ଅଧ୍ୟକ୍ଷତା ଦେବାକୁ ସହମତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ସମାଜବାଦୀ ପାର୍ଟି ଏବଂ ଡିଏମ୍କେକୁ ଗୋଟିଏ ଲେଖାଏଁ କମିଟି ଅଧ୍ୟକ୍ଷତା ମିଳିପାରେ ବୋଲି କୁହାଯାଇଛି। ମୋଦିଙ୍କ ତୃତୀୟ ପାଳିରେ ଏବଂ ବିଭାଗୀୟ ସଂସଦୀୟ ଷ୍ଟାଣ୍ଡିଂ କମିଟି ଗୁଡ଼ିକର ଏବେ ଆବଣ୍ଟନ ହୋଇନାହିଁ। ରାଜ୍ୟସଭା ଏବଂ ଲୋକସଭାରେ ମୋଟ 24 ସଂସଦୀୟ କମିଟି ରହିଛି। ଦଳଗୁଡ଼ିକୁ ମିଳିଥିବା ସିଟ୍ ଆଧାରରେ କେଉଁ ଦଳକୁ କେତେ କମିଟି ମିଳିବ, ତାହା ନିର୍ଦ୍ଧାରଣ ହୋଇଥାଏ। କଂଗ୍ରେସ ଦାବି କରିଥିଲା, ଛଅଟି କମିଟି ମଧ୍ୟରୁ ସରକାର ଚାରି ଦେବେ ବୋଲି କହିଛନ୍ତି। ଏଥିରେ ପ୍ରତିରକ୍ଷା ଏବଂ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ କମିଟି ରହିଛି। ସେହିଭଳି ବୈଦେଶିକ ମାମଲା କମିଟିର ଉପାଧ୍ୟକ୍ଷ ପଦବୀ କଂଗ୍ରେସକୁ ମିଳିପାରେ। ନମ୍ବର 18, ଅରୁଣାଚଳରେ ଚୀନ ଅକ୍ତିଆର ପ୍ରସଙ୍ଗ ଉତ୍ତର ରଖିଲେ ରିଜିଜୁ। ଅରୁଣାଚଳ ପ୍ରଦେଶରେ ଚୀନ ସେନାର ଅନୁପ୍ରବେଶ ଖବରକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ। ସେ କହିଛନ୍ତି, ଯେଉଁ ଅଞ୍ଚଳ ନିର୍ଦ୍ଧାରିତ ହୋଇନି, ତା ଉପରେ ଯଦି କିଏ ଲକ୍ଷ୍ୟ କରୁଛି, ତାହାର ଅର୍ଥ ନୁହେଁ ସେ ଜମିକୁ କବ୍ଜା କରିନେଲେ। ନିର୍ଦ୍ଧାରିତ ହୋଇନଥିବା ଇଲାକା ଗୁଡ଼ିକରେ ଗସ୍ତ ସମୟରେ ଚୀନ ଏବଂ ଭାରତ ସେନା ମଧ୍ୟ ଧସ୍ତାଧସ୍ତି ହୋଇଥାଏ। ମାତ୍ର ଏହାକୁ ଭାରତୀୟ ଜମି ଉପରେ ଅନୁପ୍ରବେଶ ବୋଲି କୁହାଯାଇ ପାରିବ ନାହିଁ। ଉଲ୍ଲେଖଯୋଗ୍ୟ, ଗତ ସପ୍ତାହରେ ଅରୁଣାଚଳ ପ୍ରଦେଶରେ ଚୀନ ଅନୁପ୍ରବେଶର ଖବର ସାମ୍ନାକୁ ଆସିଛି। ନମ୍ବର 19, ଇସ୍ରାଏଲକୁ ହତିଆର ଯୋଗାଣ ବନ୍ଦ କରିବା ପିଟିସନ ଖାରଜ। ଇସ୍ରାଏଲକୁ ହତିଆର ଯୋଗାଣ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ଏହାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବିଦେଶୀ ନୀତି ଉପରେ ହସ୍ତକ୍ଷେପ ନ କରିବା କହି ଏହି ପିଟିସନକୁ ଖାରଜ କରିଦେଇଛନ୍ତି କୋର୍ଟ। ପିଟିସନରେ କୁହାଯାଇଥିଲା ଯେ ବିଭିନ୍ନ ଅନ୍ତର୍ଜାତୀୟ ନିୟମ ଏବଂ ସନ୍ଧି ରହିଛି, ଯାହା ୱାର କ୍ରାଇମ୍ କରୁଥିବା ଦେଶଗୁଡ଼ିକୁ ହତିଆର ଯୋଗାଣ କରିବାକୁ ରୋକିଥାଏ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏବଂ ଅନ୍ୟ 10 ବ୍ୟକ୍ତିବିଶେଷ ଏହି ପିଟିସନ ଦାୟର କରିଥିଲେ। ନମ୍ବର 20, ଏନ୍ଆର୍ଏଫ୍ ବୈଠକରେ ଅଧ୍ୟକ୍ଷତା କଲେ ମୋଦି, ଗବେଷଣାକୁ ମିଳିବ ପ୍ରୋତ୍ସାହନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ଭାବେ ଗଠିତ ଅନୁସନ୍ଧାନ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନର ଗଭର୍ଣ୍ଣିଂ ବୋର୍ଡ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଅନୁସନ୍ଧାନ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ସ୍ଥାପନା କରାଯାଇଛି। ବିଶ୍ୱବିଦ୍ୟାଳୟ, କଲେଜ, ରିସର୍ଚ୍ଚ ପ୍ରତିଷ୍ଠାନ ଏବଂ ଗବେଷଣା ଏବଂ ଉନ୍ନତିକରଣ ଲାବୋରେଟୋରୀ ଗୁଡ଼ିକର ଗବେଷଣା ଏବଂ ଉଦ୍ଭାବନା ସଂସ୍କୃତିକୁ ପ୍ରୋତ୍ସାହିତ କରିବା ଦିଗରେ ଏହାର ସ୍ଥାପନା କରାଯାଇଛି। ଦେଶରେ ବିଜ୍ଞାନ ସମ୍ମତ ଗବେଷଣାକୁ ଉଚ୍ଚସ୍ତରୀୟ ଷ୍ଟ୍ରାଟେଜିକ୍ ନିର୍ଦ୍ଦେଶ ପ୍ରଦାନରେ ଏହା ସହାୟକ ହେବ। ନମ୍ବର 21, ଭାରତୀୟ ନୌସେନା ନାଗରିକ ପ୍ରବେଶ ପରୀକ୍ଷା ବାତିଲ। ଟେକ୍ନିକାଲ ଏବଂ ପ୍ରଶାସନିକ କାରଣରୁ ଆଜି ଆରମ୍ଭ ହେବାକୁ ଥିବା ଭାରତୀୟ ନୌସେନା ନାଗରିକ ପ୍ରବେଶ ପରୀକ୍ଷା ବାତିଲ ହୋଇଛି। ଭାରତୀୟ ନୌସେନା ଏକ ବିବୃତ୍ତିରେ କହିଛି ଯେ ବିଭିନ୍ନ ଗ୍ରୁପ ବି ଏବଂ ଗ୍ରୁପ ସି ପଦବୀ ନିଯୁକ୍ତି ପାଇଁ ଅନଲାଇନ ପରୀକ୍ଷା ଏହି ମାସର 14 ତାରିଖ ପର୍ଯ୍ୟନ୍ତ ସମଗ୍ର ଭାରତରେ ଆୟୋଜିତ ହେବାକୁ ଥିଲା। ପରୀକ୍ଷାକୁ ପରେ ଏକ ନୂଆ ତାରିଖରେ ପୁନଃ ଆୟୋଜନ କରାଯିବ। ନମ୍ବର 22, ଭାରତରେ ବୃଦ୍ଧି ପାଉଛି ବିଦ୍ୟୁତ ଯାନ ବିକ୍ରି, 2030 ମସିହାରେ ପହଞ୍ଚିବ 1 କୋଟି। ଭାରତର ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଦେଶରେ ବିଦ୍ୟୁତ ଯାନ ବିକ୍ରିରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ହେଉଛି। 2030 ମସିହାରେ ଏହା 1 କୋଟି ବାର୍ଷିକ ବିକ୍ରି ପହଞ୍ଚିବ। ଏହି ବିକ୍ରି ବୃଦ୍ଧି ଫଳରେ 5 କୋଟି ନୂଆ ଚାକିରି ସୃଷ୍ଟି ହେବ। ନୂଆଦିଲ୍ଲୀରେ ଆୟୋଜିତ 64ତମ ବାର୍ଷିକ ସମ୍ମିଳନୀରେ ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚର୍ସକୁ ସମ୍ବୋଧନ କରି ମନ୍ତ୍ରୀ ଏହା କହିଛନ୍ତି। ଏହା ସହିତ ମନ୍ତ୍ରୀ ଜଣାଇଛନ୍ତି ଯେ ଦେଶରେ ପ୍ରାୟ 30 ଲକ୍ଷ ବିଦ୍ୟୁତ ଯାନ ନିବନ୍ଧିତ ହୋଇଛି। 2023-24 ଆର୍ଥିକ ବର୍ଷରେ ବିଦ୍ୟୁତ ଚାରିଚକିଆ ଯାନରେ 45% ଏବଂ ବିଦ୍ୟୁତ ଦୁଇଚକିଆ ଯାନରେ 56% ବୃଦ୍ଧି ହୋଇଛି। ଏହି ସମୟରେ 400 ଷ୍ଟାର୍ଟଅପ୍ ବିଦ୍ୟୁତ ଦୁଇଚକିଆ ଯାନ ଉତ୍ପାଦନ ଆରମ୍ଭ କରିଛି। ମନ୍ତ୍ରୀ ଅଟୋମୋବାଇଲ ଶିଳ୍ପକୁ ନୂଆ ଭାବରେ ପୁରାତନ ଯାନଗୁଡ଼ିକୁ ଖରାପ କରିବା ପାଇଁ ଉତ୍ସାହିତ କରିଛନ୍ତି। ନମ୍ବର 23, 2 ଦିନିଆ ଜର୍ମାନୀ ଗସ୍ତରେ ଗଲେ ବୈଦେଶିକ ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ମଙ୍ଗଳବାର ଠାରୁ 2 ଦିନିଆ ଜର୍ମାନୀ ଗସ୍ତ ଆରମ୍ଭ ହୋଇଛି। ଏହି ଗସ୍ତ ଅବସରରେ ବର୍ଲିନଠାରେ ସେ ତାଙ୍କ ପ୍ରତିପକ୍ଷଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କୁ ଭେଟିବେ। ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଭାରତ ଜର୍ମାନୀ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଥିବା ସୁଯୋଗର ବିକାଶ ପାଇଁ ଏହି ଗସ୍ତ ଅବସରରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏହି ଗସ୍ତ ଆସନ୍ତା ମାସରେ ଜର୍ମାନର ଚାନ୍ସେଲର ଓଲାଫ ସୋଲ୍ଜଙ୍କ ଭାରତ ଗସ୍ତ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ। ନମ୍ବର 24, ମଙ୍କିପକ୍ସ ରୋଗ ପ୍ରତିରୋଧ ପାଇଁ ଭାରତ ସରକାରର ପ୍ରସ୍ତୁତିମୂଳକ ପଦକ୍ଷେପ। ଭାରତ ସରକାର ମଙ୍କିପକ୍ସ ରୋଗର ପ୍ରତିରୋଧ ପାଇଁ ପ୍ରସ୍ତୁତିମୂଳକ ପଦକ୍ଷେପ ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ରଣନୀତି ଗ୍ରହଣ କରୁଛନ୍ତି। ଏହା ଏକ ଜୁନୋଟିକ୍ ଭାଇରାଲ ରୋଗ, ଯାହାର ଲକ୍ଷଣ ସ୍ମଲ୍ ପକ୍ସ ସହିତ ସମାନ କିନ୍ତୁ କମ୍ ଗୁରୁତର। ଏହା ସାଧାରଣତଃ 2ରୁ 4 ସପ୍ତାହ ମଧ୍ୟରେ ନିଜେ ଠିକ୍ ହୋଇଯାଏ। ଗୁରୁତର ମାମଲା ସାଧାରଣତଃ ଶିଶୁମାନଙ୍କ ମଧ୍ୟରେ ଦେଖାଯାଏ। ନମ୍ବର 25, ଆଇଫୋନ୍ 15 ଏବଂ ଆଇଫୋନ୍ 14 ମୂଲ୍ୟ କମିଛି। ଆପଲ ନିଜର ନୂତନ ଆଇଫୋନ୍ 16 ସିରିଜ ଲଞ୍ଚ ପରେ ଭାରତରେ ଆଇଫୋନ୍ 15 ଏବଂ ଆଇଫୋନ୍ 14 ମୂଲ୍ୟକୁ ହ୍ରାସ କରିଛି। ଏହି ମୂଲ୍ୟ 10,000ରୁ 20,000 ପର୍ଯ୍ୟନ୍ତ କମ୍ ହୋଇଛି। ପିଛିଲା ବର୍ଷ ଲଞ୍ଚ ହୋଇଥିବା ଆଇଫୋନ୍ 15 ଏବେ 128 ଜିବି ମଡେଲ ପାଇଁ 69,900 ଟଙ୍କାରେ ଆରମ୍ଭ ହେଉଛି, ଯାହାର ପ୍ରାରମ୍ଭିକ ମୂଲ୍ୟ ଥିଲା 79,900 ଟଙ୍କା। ସେହିପରି ଆଇଫୋନ୍ 15 ପ୍ଲସ୍ ମୂଲ୍ୟ 10,000 କମିଛି। ଏବେ 128 ଜିବି ଭେରିଏଣ୍ଟ ପାଇଁ 79,900ରେ ଉପଲବ୍ଧ ଅଛି। 2 ବର୍ଷ ପୁରୁଣା ଆଇଫୋନ୍ 14 ଏକ ବଡ଼ ମୂଲ୍ୟ ହ୍ରାସ ହୋଇଛି, ଯାହାର 128 ଜିବି ମଡେଲ ଏବେ 59,900ରେ ମିଳୁଛି, ଯାହାର ପ୍ରାରମ୍ଭିକ ମୂଲ୍ୟ ଥିଲା 79,900ରୁ 69,900 ହୋଇଥିଲା। ନମ୍ବର 26, ଖୋଲିଲା PN Gadgil jewellers IPO. PN Gadgil jewellers initial public offering ବା ଆଇପିଓ ଖୋଲିଛି। ଏଥିରେ ନିବେଶକ 12 ସେପ୍ଟେମ୍ବର ଯାଏ ନିବେଶ କରିବାର ସୁଯୋଗ ପାଇବେ। 17ରେ ଏହା ବମ୍ବେ ଷ୍ଟକ୍ ବଜାର ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। କମ୍ପାନୀ ଇସ୍ୟୁ ଜରିଆରେ 1100 କୋଟି ଟଙ୍କା ବଜାରରୁ ଉଠାଇବ। ଏଥିଲାଗି କମ୍ପାନୀ 850 କୋଟି ଟଙ୍କା ମୂଲ୍ୟର ଫ୍ରେଶ୍ ଇସ୍ୟୁ ସେୟାର ଜାରି କରିଛି। ସେହିଭଳି ଅଫର ଫର ସେଲ୍ ଜରିଆରେ କମ୍ପାନୀ 250 କୋଟି ଟଙ୍କାର ସେୟାର ଜାରି କରିବା ଯୋଜନା ରଖିଛି। ନମ୍ବର 27, ସେନ୍ସେକ୍ସରେ 361 ପଏଣ୍ଟ ବୃଦ୍ଧି। ମଙ୍ଗଳବାର ଦେଶର ପୁଞ୍ଜି ବଜାରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ସେନ୍ସେକ୍ସ 361 ପଏଣ୍ଟ ବୃଦ୍ଧି ସହ 81,921 ପଏଣ୍ଟରେ ବନ୍ଦ ହୋଇଛି। ଏହାର 30 ସେୟାର ମଧ୍ୟରୁ 24ଟି ବେଶ୍ ଭଲ କାରବାର କରିଥିବା ବେଳେ ଛଅଟି ହ୍ରାସ ହୋଇଛି। ଗତକାଲି IT ଏବଂ ଏନର୍ଜି ସେୟାରଗୁଡ଼ିକ ବେଶ୍ ଭଲ କାରବାର କରିବାକୁ ସକ୍ଷମ ହୋଇଥିଲା। ସେହିଭଳି ନିଫ୍ଟିରେ ମଧ୍ୟ 104 ପଏଣ୍ଟ ବୃଦ୍ଧି ହୋଇଛି। ଏହା 25,041 ସ୍ତରରେ ବନ୍ଦ ହୋଇଛି। ନିଫ୍ଟିର 50 ସେୟାର ମଧ୍ୟରୁ 34ଟି ସେୟାରରେ ବୃଦ୍ଧି ଏବଂ 16ଟି ହ୍ରାସ ହୋଇଛି। ସେହିଭଳି ଏସିଆ ବଜାରକୁ ଦେଖିଲେ ଜାପାନର ନିକେଇ 0.16%, କୋରିଆର କୋସ୍ପି 0.04% ହ୍ରାସ ହୋଇଛି। ଆମେରିକାର ଡାଉଜୋନ୍ସ 1.20% ଏବଂ ନାସଡାକ୍ 1.16%, ଏସ୍ପି 1.16% ବୃଦ୍ଧି ସହ ବନ୍ଦ ହୋଇଛି। ନମ୍ବର 28, ମାଧବୀ ପୁରୀ ବୁଚକୁ ପୁଣି ଟାର୍ଗେଟ କଲା କଂଗ୍ରେସ। ସେବି ମୁଖ୍ୟ ମାଧବୀ ପୁରୀ ବୁଚକୁ ପୁଣି ଥରେ ଟାର୍ଗେଟ କରିଛି କଂଗ୍ରେସ। ସେବିର ପୂର୍ଣ୍ଣକାଳୀନ ସଦସ୍ୟ ଥାଇ ବଡ଼ ବଡ଼ କମ୍ପାନୀଙ୍କୁ ସହାୟତା କରିବା ଏବଂ ଲାଭ ପହଞ୍ଚାଇବା ଭଳି କାମ ମାଧବୀ କରିଥିବା ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ପୱନ ଖେରା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମାଧବୀଙ୍କ ଅଗୋରା ଆଡଭାଇଜରୀ ପ୍ରାଇଭେଟ ଲିମିଟେଡ୍ ଛଅ କମ୍ପାନୀକୁ କନସଲଟାନ୍ସି ସେବା ପ୍ରଦାନ କରିଛି। ଏହା ମଧ୍ୟରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ଡକ୍ଟର ରେଡିସ୍, ପିଡିଲାଇଟ୍, ଆଇସିଆଇସିଆଇ, ବିଶୁ ଲିଜିଂ ଆଣ୍ଡ ଫାଇନାନ୍ସ, ପିଡିଲାଇଟ୍ ଏବଂ ମେମ୍ବର କର୍ପ ରହିଛି। ମହିନ୍ଦ୍ରା ଗ୍ରୁପରୁ ମାଧବୀ ଏବଂ ତାଙ୍କ ସ୍ୱାମୀ 2019ରୁ 2021 ମଧ୍ୟରେ 4.78 କୋଟି ଲାଭ କରିଛନ୍ତି। ମାଧବୀ ଏହି ସମୟରେ ସେବିର ପୂର୍ଣ୍ଣକାଳୀନ ସଦସ୍ୟ ଥିଲେ ବୋଲି ଅଭିଯୋଗ କରିଛି କଂଗ୍ରେସ। ନମ୍ବର 29, ଦିଲୀପ ଟ୍ରଫି 2024 ବିସିସିଆଇ ସ୍କ୍ୱାଡରେ ବଡ଼ ପରିବର୍ତ୍ତନ। ବିସିସିଆଇ ଦଲୀପ ଟ୍ରଫି 2024ର ଦ୍ୱିତୀୟ ରାଉଣ୍ଡ ପାଇଁ ସ୍କ୍ୱାଡରେ ବଡ଼ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନର କାରଣ ହେଉଛି ଏକାଧିକ ଖେଳାଳିଙ୍କ ଜାତୀୟ ଟିମ୍ ପାଇଁ ଚୟନ ହେବା। ଏହି କ୍ରମରେ ଅଲରାଉଣ୍ଡର ରିଙ୍କୁ ସିଂଙ୍କୁ ଦଲୀପ ଟ୍ରଫି ପାଇଁ ଡାକରା ମିଳିଛି ଏବଂ ସେ ଇଣ୍ଡିଆ ବିରେ ବଦଳ ଖେଳାଳି ଭାବେ ସାମିଲ ହେବେ। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଇଣ୍ଡିଆ ବିରୁ ରିଷଭ ପନ୍ତ ଓ ଯଶସ୍ୱୀ ଜୟସ୍ୱାଲଙ୍କ ଚୟନ ହୋଇଥିବାରୁ ସେମାନେ ଦଲୀପ ଟ୍ରଫିରୁ ଓହରି ଯାଇଛନ୍ତି। ଏହି ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ 12 ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ 19 ସେପ୍ଟେମ୍ବରରୁ ଭାରତ ଟେଷ୍ଟ ସିରିଜ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ନମ୍ବର 30, ପାରାଅଲିମ୍ପିକ୍ସରେ ବିଜେତା ଖେଳାଳିଙ୍କ ପାଇଁ ଘୋଷଣା ହେଲା ଆର୍ଥିକ ପୁରସ୍କାର। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ମାନେ ଏଥର ରେକର୍ଡ ସଂଖ୍ୟକ ପଦକ ଜିତିଛନ୍ତି। ଭାରତ ପାରାଅଲିମ୍ପିକ୍ସରେ 7 ସ୍ୱର୍ଣ୍ଣ ସହ ମୋଟ 29ଟି ପଦକ କବ୍ଜା କରିଛି। ପୂର୍ବରୁ କୌଣସି ପାରାଅଲିମ୍ପିକ୍ସରେ ଭାରତ ଏତେ ସଂଖ୍ୟକ ପଦକ ଜିତିନଥିଲା। ଏହି ଐତିହାସିକ ସଫଳତା ପାଇଁ ମଙ୍ଗଳବାର ଭାରତ ସରକାର ପଦକ ବିଜେତାଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି। ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳିଙ୍କୁ କେନ୍ଦ୍ର ସରକାର 75 ଲକ୍ଷ ଟଙ୍କା ଲେଖାଏଁ ଦେବେ। ସେହିପରି ରୌପ୍ୟ ପଦକ ବିଜେତା 50 ଲକ୍ଷ ଓ ବ୍ରୋଞ୍ଜ ପଦକ ହାସଲ କରିଥିବା ଖେଳାଳି 30 ଲକ୍ଷ ଟଙ୍କା ପାଇବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।